Hello friends, welcome to my channel. Let's start, friends. ନାରୀ କେତେବେଳେ ସେ କୁଳୁ କୁଳୁ ନାଦିନୀ ଝରଣାଟିଏ ତ କେତେବେଳେ ଚକମକ କରୁଥିବା ପ୍ରଜାପତିଟିଏ କଅଁଳ ଖରାରେ, ଆଉ ଝିଲମିଲ ହସ ସଞ୍ଚରି ଯାଏ ଯିଏ ସମସ୍ତଙ୍କ ହୃଦୟକୁ, କବିର କବିତା ସିଏ। ପୁଣି କେତେବେଳେ ଅସରା ଗପର ପସରାଟେ, ତାକୁ କେତେକ କହନ୍ତି ଜହ୍ନ ରାତିର ଜ୍ୟୋତ୍ସ୍ନା ଭିଜା କବିତା ବୋଲି। ଏଇ ଗପରେ ଗପରେ ସେ ସମସ୍ତଙ୍କ ମନ ଛୁଏଁ। ତଥାପି କେତେକ କହନ୍ତି ଅବଳା ଦୁର୍ବଳା ସିଏ, ଆଉ କାହା ଆଖିରେ ଆଲାଦିନର ଚିରାଗ। ସେଇ ନାରୀ ଉଦ୍ଦେଶ୍ୟରେ ଆଜିର ଦିନଟି। ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପ୍ରତିବର୍ଷ 8 ମାର୍ଚ୍ଚରେ ପୃଥିବୀ ସାରା ପାଳନ କରାଯାଇଥାଏ। ବିଶ୍ୱର ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କ ପ୍ରତି ସମ୍ମାନ, ପ୍ରଶଂସା, ରାଜନୈତିକ ଓ ସାମାଜିକ ଉପଲବ୍ଧିର ଉପଲକ୍ଷେ ଉତ୍ସବ ପାଳନ କରାଯାଏ। ଆମେରିକାରେ ସୋସିଆଲିଷ୍ଟ ପାର୍ଟିର ଆହ୍ୱାନରେ ଏହି ଦିବସ ସର୍ବପ୍ରଥମେ 28 ଫେବୃଆରୀ 1909 ମସିହାରେ ପାଳିତ ହୋଇଥିଲା। 1910 ମସିହାରେ ସୋସିଆଲିଷ୍ଟ ଇଣ୍ଟରନ୍ୟାସନାଲ କୋପେନହେଗନ ସମ୍ମିଳନୀରେ ଏହାକୁ ଅନ୍ତରାଷ୍ଟ୍ରୀୟ ମାନ୍ୟତା ଦିଆଗଲା। ସେହି ସମୟରେ ଏହାର ପ୍ରମୁଖ ଯୋଗ୍ୟ ସମ୍ପୂର୍ଣ୍ଣ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦିଆଯିବାର ଥିଲା, କାରଣ ସେହି ସମୟରେ ବହୁ ଦେଶମାନଙ୍କରେ ମହିଳାଙ୍କୁ ଭୋଟ ଦେବାର ଅଧିକାର ନଥିଲା। 1917 ମସିହାରେ ରୁଷର ମହିଳାମାନେ ମହିଳା ଦିବସରେ ରୁଟି ଏବଂ କପଡ଼ା ପାଇଁ ଆନ୍ଦୋଳନ କରିବାର ଯୋଜନା କରିଥିଲେ। ଏହି ଆନ୍ଦୋଳନ ମଧ୍ୟ ଐତିହାସିକ ଥିଲା। ଅନ୍ତରୀମ ସରକାର ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦେଲେ। ସେହି ସମୟରେ ରୁଷରେ ଜୁଲିୟନ କ୍ୟାଲେଣ୍ଡର ଚଳୁଥିଲା ଏବଂ ବାକି ଦୁନିଆରେ ଗ୍ରେଗୋରିଆନ କ୍ୟାଲେଣ୍ଡର। ଏହି ଦୁଇ କ୍ୟାଲେଣ୍ଡରର ତାରିଖରେ କିଛି ଅନ୍ତର ଥିଲା। ଜୁଲିୟନ କ୍ୟାଲେଣ୍ଡର ଅନୁସାରେ 1917 ଫେବୃଆରୀରେ ଫେବୃଆରୀର ଶେଷ ପର୍ଯ୍ୟାୟ 23 ଫେବୃଆରୀରେ ଥିଲା, କିନ୍ତୁ ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ ସେହିଦିନ 8 ମାର୍ଚ୍ଚ ଥିଲା। ସେହି ସମୟରେ ସମସ୍ତ ଦୁନିଆରେ, ଏମିତିକି ରୁଷରେ ମଧ୍ୟ ଗ୍ରେଗୋରିଆନ କ୍ୟାଲେଣ୍ଡର ଚଳୁଥିଲା। ଏଥିପାଇଁ 8 ମାର୍ଚ୍ଚକୁ ମହିଳା ଦିବସ ରୂପେ ପାଳନ କରାଗଲା। ଜାତିସଂଘ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବାର୍ଷିକ କାର୍ଯ୍ୟକ୍ରମରେ ପରିଣତ ହେବା ପାଇଁ ଆନ୍ତର୍ଜାତୀୟ ମହିଳା ଦିବସ ଶ୍ରମିକ ଆନ୍ଦୋଳନରୁ ବୃଦ୍ଧି ଘଟିଲା। 1908 ମସିହାରେ ଏହାର ମଞ୍ଜି ବୁଣାଯାଇଥିଲା, ଯେତେବେଳେ 15,000 ମହିଳା ନ୍ୟୁୟର୍କ ସିଟି ଦେଇ ଅଳ୍ପ କାର୍ଯ୍ୟ ସମୟ, ଉତ୍ତମ ବେତନ ଏବଂ ଭୋଟ ଦେବାର ଦାବି କରିଥିଲେ। ଆମେରିକାର ସମାଜବାଦୀ ପାର୍ଟି ହିଁ ଏକ ବର୍ଷ ପରେ ପ୍ରଥମ ଜାତୀୟ ମହିଳା ଦିବସ ଘୋଷଣା କରିଥିଲା। ଦିନକୁ ଆନ୍ତର୍ଜାତୀୟ କରିବାର କଳ୍ପନା କ୍ଲାରା ଜେଟକିନ୍ ନାମକ ଜଣେ ମହିଳାଙ୍କ ଠାରୁ ଆସିଥିଲା। ସେ 1910 ମସିହାରେ ଏକ ଆନ୍ତର୍ଜାତୀୟ ସମ୍ମିଳନୀରେ ଏହି ଧାରଣା ଦେଇଥିଲେ। ସେଠାରେ 17ଟି ଦେଶରୁ 100 ଜଣ ମହିଳା ଥିଲେ ଏବଂ ସେମାନେ ତାଙ୍କ ପରାମର୍ଶରେ ସର୍ବସମ୍ମତ ହୋଇଥିଲେ। ଏହା ପ୍ରଥମେ 1911 ମସିହାରେ ଅଷ୍ଟ୍ରିଆ, ଡେନମାର୍କ, ଜର୍ମାନୀ ଏବଂ ସୁଇଜରଲ୍ୟାଣ୍ଡରେ ପାଳନ କରାଯାଇଥିଲା। 2011ରେ ଶତବାର୍ଷିକୀ ପାଳନ କରାଯାଇଥିଲା। 1975ରେ ମିଳିତ ଜାତିସଂଘ ଏହି ଦିନ ପାଳନ କରିବା ଆରମ୍ଭ କରିଥିଲା। ଜାତିସଂଘର ପ୍ରଥମ ଥିମ୍ ଥିଲା ଅତୀତକୁ ପାଳନ କରିବା, ଭବିଷ୍ୟତ ପାଇଁ ଯୋଜନା ବା "Celebrating the past, planning for the future". ଏହି ବର୍ଷ 2021ର ଥିମ୍ ଅଛି "Women in Leadership: Achieving an Equal Future in an COVID-19 World" ବା ନେତୃତ୍ୱରେ ଥିବା ମହିଳାମାନେ ଏକ କୋଭିଡ-19 ଦୁନିଆରେ ସମାନ ଭବିଷ୍ୟତ ହାସଲ କରିବା। ବାସ୍ତବରେ ନାରୀ ହିଁ ନାରାୟଣୀ। ନିଜ ଦେଶରେ ନାରୀ ସମ୍ମାନ ପାଇଲେ ନିଜ ମାତୃଭୂମି ଶାନ୍ତି, ମୈତ୍ରୀ ଓ ସମୃଦ୍ଧି ଭରା ହୋଇପାରିବ। Happy International Women Day to all of you.